ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପବିତ୍ରୋପଣ ଏକାଦଶୀ ବା ପୁତ୍ରଦା ଏକାଦଶୀ କେବେ। ବହୁତ ଗୁଡ଼ାଏ ମୁଁ ଦେଖୁଛି ଚର୍ଚ୍ଚା ହେଉଛି, ଡାଉଟ୍ ହେଉଛି, ଡିସ୍କସନ୍ ହେଉଛି, ପଚାରୁଛନ୍ତି ସାର୍ 4 ତାରିଖରେ ଅଛି ନା 5 ତାରିଖରେ ଅଛି ନା 6 ତାରିଖରେ ଅଛି, କେବେ ଅଛି ଏକାଦଶୀ, ପୁତ୍ରଦା ଏକାଦଶୀ? ମୋତେ ସକାଳୁକୁ ଆସିଗଲାଣି 10ଟା ମେସେଜ୍। ମୁଁ ଭାବିଲି ଗୋଟେ ଭିଡ଼ିଓ ଆମେ କରିବା ଯାହାଦ୍ୱାରା ସବୁ କ୍ଲିଅରଲି ମୁଁ ଏ ଭିଡ଼ିଓରେ କହିବି କେଉଁ ଦିନ ଏକାଦଶୀ, ପାରଣ କେଉଁ ସମୟ, ଧ୍ୟାନରେ ଆକୁ ଶୁଣନ୍ତୁ। ତା ସହିତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏକାଦଶୀର ଲୀଳାଟା କ'ଣ। କାରଣ ଯେତେବେଳେ ଏକାଦଶୀ ବ୍ରତ କରାଯାଏ, ଏକାଦଶୀ ବ୍ରତ ସହିତ ତା ଲୀଳାଟି ମଧ୍ୟ, ସେ କ'ଣ ହେଇଥିଲା ସେ ଦିନ ବ୍ରତ କଥା ମଧ୍ୟ ଶୁଣିବା ବହୁତ ବହୁତ ଜରୁରୀ। କାରଣ ତା ସହିତ ତାର ମାହାତ୍ମ୍ୟଟା ଆମକୁ ଆହୁରି ଲାଭ ହୁଏ। ତ ଶ୍ରାବଣ ମାସର ଶୁକ୍ଳ ପକ୍ଷରେ ଏକାଦଶୀ ତିଥି ଯେଉଁ ଆସେ, ତାକୁ ପବିତ୍ରପଣ ଏକାଦଶୀ ବା ପୁତ୍ରଦା ଏକାଦଶୀ ମଧ୍ୟ କୁହାଯାଏ। ତ ଏ ଏକାଦଶୀଟା ବର୍ତ୍ତମାନ ଆସୁଛି ଏ ଅଗଷ୍ଟ ମାସର 5 ତାରିଖରେ ଆସୁଛି, 5 ଅଗଷ୍ଟରେ ଆସୁଛି। 5 ଅଗଷ୍ଟରେ ଆପଣଙ୍କୁ ଏକାଦଶୀ ବ୍ରତ କରିବାର ଅଛି। ଆଉ ପାରଣ କେବେ କରିବେ? 6 ଅଗଷ୍ଟର ସକାଳେ 6ଟା 16ରୁ 10ଟା 35 ସମୟ ମଧ୍ୟରେ ଏକାଦଶୀ ପାରଣ କରାଯାଏ। ସେ ସମୟରେ ଅନ୍ନପ୍ରସାଦ ପାଇ ଏକାଦଶୀ ବ୍ରତଟି ଭାଙ୍ଗିବେ। ତ ଏ ଏକାଦଶୀ ଯେଉଁ ଆସୁଛି ପବିତ୍ରପଣ ଏକାଦଶୀ, ଆକୁ ପୁତ୍ରଦା ଏକାଦଶୀ ମଧ୍ୟ କୁହାଯାଏ। କାରଣ ଲୋକମାନଙ୍କ ଯାହାର ପୁତ୍ର ସନ୍ତାନ ଥାଏନି, ସେମାନେ ମଧ୍ୟ ଏକାଦଶୀ କରନ୍ତି ପୁତ୍ର ସନ୍ତାନ ପାଇବା ପାଇଁ। ସେଥିଲାଗି ଏକାଦଶୀଟି ବହୁତ ଫେମସ୍। ଛୋଟିଆ ଗୋଟେ ମୁଁ ଲୀଳାଟି କହିବି ଏକାଦଶୀର ମାହାତ୍ମ୍ୟ, ଯେଉଁଟା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, କ'ଣ ପାଇଁ ଏକାଦଶୀଟାକୁ ପୁତ୍ରଦା ଏକାଦଶୀ କୁହାଗଲା, କ'ଣ ଲୀଳା ହେଇଥିଲା। ତ ସମୟ ହେଉଛି ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ରାଜା ଥିଲେ ମହିଜିତ ବୋଲି ଜଣେ ରାଜା ଥିଲେ। ମହିଷ୍ମତିପୁରର ସେ ରାଜା ଥିଲେ। କିନ୍ତୁ ରାଜାଟି ବଡ଼ ପୁଣ୍ୟ ରାଜା, ପୁଣ୍ୟବାନ ରାଜା ଥିଲେ, ଭଲ କାମ କରୁଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ରାଜାଙ୍କର ପୁତ୍ର ସନ୍ତାନ ଗୋଟେ ମଧ୍ୟ ନଥିଲେ, କିଏ ବି ସନ୍ତାନ ନଥିଲେ। ତ ରାଜାଟି ବଡ଼ କଷ୍ଟରେ ରହୁଥାନ୍ତି। ମାନେ ଭାବନ୍ତୁ, ବିବାହିତ ଜୀବନରେ ଯଦି ସନ୍ତାନ ପ୍ରାପ୍ତ ପାଇବେନି ତ ଘରଟା ଶୂନ୍ୟ ଥାଏ। ଚାଣକ୍ୟ ପଣ୍ଡିତ କହନ୍ତି, ଗୃହସ୍ଥ ସଂସାରରେ ଯଦି ସନ୍ତାନ ଯଦି ନାହିଁ ଘରେ, ସେ ଘର ଘର ନୁହେଁ ସେଇଟା। ପୁତ୍ର ସେଥିଲାଗି କୁହାଯାଏ। ପୁତ୍ର ମାନେ କ'ଣ? ତ୍ର ମାନେ ତାରଣ କରିବା। ଯିଏ ପୁ ନାମକ ନର୍କରୁ ନିଜ ବାପା ମାଆକୁ ତାରଣ କରେ, ତାକୁ ପୁତ୍ର କୁହନ୍ତି। ତ ରାଜା ବଡ଼ ବିଚଳିତ ଥାନ୍ତି, କାରଣ ସେ ବହୁତ ଚେଷ୍ଟା କଲେ, ପୁତ୍ର ପାଉନାହାନ୍ତି, ବୟସ ବଢ଼ିଯାଉଛି, ବୃଦ୍ଧ ଅବସ୍ଥା ଆସିଗଲାଣି। ପୁତ୍ର ସନ୍ତାନ ଗୋଟିଏ ବି ନ ମିଳିବା ଦ୍ୱାରା ରାଜା ତାଙ୍କ ରାଜ୍ୟର ବଡ଼ ବଡ଼ ବୁଦ୍ଧିଜୀବୀ ପଣ୍ଡିତମାନଙ୍କୁ ଯାଇକି ଗୁହାରି କରିଲେ, ନିବେଦନ କରିଲେ କି ମହାଶୟ, କିଛି ତ ଗୋଟେ ରାସ୍ତା କୁହନ୍ତୁ, କ'ଣ କରିବି, କିଛି ଜଣାପଡ଼ୁନି। ସେଇ ସମୟରେ ସେ ରାଜ୍ୟର ସେ ପଣ୍ଡିତ ବୁଦ୍ଧିଜୀବୀ ସବୁ ସେ ଯାଇଛନ୍ତି ଋଷି ଲୋମହର୍ଷଣ ମୁନିଙ୍କ ପାଖକୁ ଯାଇଛନ୍ତି। ଲୋମହର୍ଷଣ ମୁନି, ତାଙ୍କ ଲୋମ ମାନେ କ'ଣ? ଦେହ ଉପରେ ଯେଉଁ ଛୋଟ ଛୋଟ ବାଳ ଥାଏ ତାକୁ ଲୋମ କହନ୍ତି। ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ, ଗୋଟିଏ ଦିନକୁ ଗୋଟେ କଳ୍ପ କହନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନ ହେଲେ ତାଙ୍କର ଗୋଟିଏ ଲୋମଟି ତଳେ ଖସିକି ପଡ଼େ। ତାଙ୍କର ସବୁ ଶରୀର ଯେତେବେଳେ ଲୋମ ଖସିବ, ତାଙ୍କର ସେ ସମୟରେ ଶରୀର ଛାଡ଼ିବେ। ଭାବନ୍ତୁ କେତେ ବଡ଼ ତାଙ୍କର ଜୀବନ, ଲୋମହର୍ଷଣ ମୁନି। ତ ଇଏ ଲୋମହର୍ଷଣ ମୁନି ପାଖକୁ ଗଲେ, ତ ଲୋମହର୍ଷଣ ମୁନିକୁ ସମସ୍ତେ ନିବେଦନ କଲେ କି ଆରେ ମହାରାଜ, କିଛି ତ ଗୋଟେ ରାସ୍ତା ଦେଖନ୍ତୁ, ଆମ ରାଜାଙ୍କର ସନ୍ତାନ ନାହିଁ, ବଡ଼ ଚିନ୍ତିତ ଅଛନ୍ତି, କ'ଣ ଗୋଟେ ରାସ୍ତା ଦିଅନ୍ତୁ। ତ ଲୋମହର୍ଷଣ ମୁନି ଧ୍ୟାନ କରିବାକୁ ଲାଗିଲେ, ରାଜାଙ୍କର ଭୂତକୁ ଗଲେ, ଦେଖିବାକୁ ଗଲେ କ'ଣ କରିଛନ୍ତି, କ'ଣ ଅସୁବିଧା ହେଇଛି। ସୋ ଧ୍ୟାନରେ ଦେଖିଲେ, କହିଲେ କି ତମ ରାଜା ପୂର୍ବ ଜୀବନରେ ସେ ଗୋଟେ ବ୍ୟାପାରୀ ଥିଲା, ଆଉ ସେ ବ୍ୟାପାରୀ ହୋଇ ସେ ବଡ଼ ବିଜନେସ୍ କରୁଥାନ୍ତି। ଦିନକର କଥା, ସେ ବିଜନେସ୍ କରିବା ପାଇଁ ବଡ଼ ଦୂର ଦେଶକୁ ଯାଇଛନ୍ତି, ଚାଲି ଚାଲି ଯାଉଛନ୍ତି, ରାସ୍ତାରେ ତାଙ୍କୁ ଥକି ଯାଇଛନ୍ତି, ଶୋଷ ଲାଗିଛି। ସେଇ ସମୟରେ ସେ ପାଣି ପିଇବା ପାଇଁ ଗୋଟିଏ ପୋଖରୀ ପାଖକୁ ଯାଇଛନ୍ତି ପାଣି ପିଇବା ପାଇଁ। ଆଉ ସେ ପୋଖରୀରୁ ପାଣି ପିଇଲା ବେଳେ ସେ ସମୟରେ ଗୋଟେ ଗାଈ ଆଉ ଗୋଟେ ବାଛୁରୀ ଆସୁଛନ୍ତି ପାଣି ପିଇବା ପାଇଁ। ଆଉ ଏ ସମୟରେ ବ୍ୟାପାରୀଟା କ'ଣ କରିଛି, ସେ ଗାଈ ବାଛୁରୀକୁ ଘୋଡ଼େଇ ଦେଇଛି, ହେ ହେ କରି ଘୋଡ଼େଇ ଦେଇଛି, ସେ ନିଜେ ପାଣି ପିଇଛନ୍ତି। ତ ଏଇ ଯେଉଁ ଗାଈ ବାଛୁରୀକୁ ପାଣି ପିଇବା ନ ଦେବା, ଏଇଟା ହେଲା ତାଙ୍କର ପାପ। ଆଉ ସେ ପାପ ଲାଗି ଏ ଜୀବନରେ ତାଙ୍କୁ ସନ୍ତାନ ଉତ୍ପନ୍ନ ହଉନି। କିନ୍ତୁ ପୂର୍ବ ଜନ୍ମରେ ସେ ପୁଣ୍ୟ କାମ ମଧ୍ୟ ବେଶୀ କରିଛନ୍ତି, ସେଥିଲାଗି ଏଇ ଜନ୍ମରେ ସେ ରାଜା ହେଇକି ଜନ୍ମ ହେଇଛନ୍ତି। କିନ୍ତୁ ପାପ ବି କରିଛନ୍ତି, ବଡ଼ ପାପ, ସେଥିଲାଗି ରାଜା ହେଲେ କ'ଣ ହେଲା, ସନ୍ତାନ ନାହିଁ। ସେଥିଲାଗି ଯେଉଁମାନେ ଏମିତି କହନ୍ତି ନା, ଆରେ କିଛି ପାପ କରିଛୁ, ଏ ପୁଣ୍ୟଟା କରିଦେ, ପାପ ପୁଣ୍ୟ ପ୍ଲସ୍ ମାଇନସ୍ ହେଇଗଲା, ସେମିତି ହୁଏନି ଆଜ୍ଞା। ଆପଣ ପୁଣ୍ୟ କରିଲେ ଆପଣଙ୍କୁ ଲାଭ ହେବ, ପାପ କଲେ ତାର ଦଣ୍ଡ ମଧ୍ୟ ମିଳିବ, ପ୍ଲସ୍ ମାଇନସ୍ ହୁଏନି। ଇଏ ପୁଣ୍ୟ କରିଥିଲେ ରାଜା ହେଲେ, ପାପ କରିବା ଦ୍ୱାରା ସନ୍ତାନ ଜନ୍ମ ହେଉନାହାନ୍ତି। ବୁଝିପାରିଲେ? ହଁ, ଗୋଟିଏ ଯଦି ଆପଣ ଭକ୍ତି ଯଦି କରିବେ ତାହେଲେ ପାପ ପୁଣ୍ୟ ସବୁ ନଷ୍ଟ ହେଇଯିବ, ସେଇଟା ଭକ୍ତିର ଶକ୍ତି ଅଛି। ତ ସବୁ ବୁଦ୍ଧିଜୀବୀ ପଣ୍ଡିତ ସମସ୍ତେ ଲୋମହର୍ଷଣ ମୁନିକୁ ନିବେଦନ କଲେ କି ମୁନିବର କିଛି ତ ରାସ୍ତା ଗୋଟେ ଦିଅ, କ'ଣ କରିବା? ତ ଲୋମହର୍ଷଣ ମୁନି କହିଲେ ଗୋଟିଏ ରାସ୍ତା ଅଛି, ଶ୍ରାବଣ ମାସର ଶୁକ୍ଳ ପକ୍ଷର ଯେଉଁ ଏକାଦଶୀ ଆସୁଛି, ପବିତ୍ରପଣ ଏକାଦଶୀ, ତମେ ରାଜ୍ୟରେ ଯେତେ ପ୍ରଜା ଅଛ ସବୁ ପ୍ରଜା ରାଜା ମିଶିକି ଏ ପବିତ୍ରପଣ ଏକାଦଶୀକୁ ବ୍ରତ କର, ଉପବାସ ରଖ ଏଇ ଦିନ। ଆଉ ପାରଣ ଯେତେବେଳେ କରିବ ତା ପରଦିନ ଯେତେ ସବୁ ପ୍ରଜା ଅଛ ତମେ ସବୁ ତମର ଏକାଦଶୀର ଯେଉଁ ତମ ପୁଣ୍ୟ ପାଇବ ସେ ସବୁ ଭାବଟା ଭକ୍ତିଟା ଏ ରାଜାକୁ ସମର୍ପଣ କର, ଯାହାଦ୍ୱାରା ସେ ରାଜାକୁ ଗୋଟେ ପୁତ୍ର ସନ୍ତାନ ଜନ୍ମ ହେବ। ପ୍ରଜାମାନେ ସମସ୍ତେ ଏକାଦଶୀ ବ୍ରତ କରିଲେ, ପବିତ୍ରପଣ ଏକାଦଶୀ, ଆଉ ରାଜାକୁ ସେ ପୁଣ୍ୟ ଫଳ ସବୁ ଦେଲେ, ଯାହାଦ୍ୱାରା ତୁରନ୍ତ ସେ ରାଜାକୁ ଗୋଟେ ସୁନ୍ଦର ପୁତ୍ର ସନ୍ତାନ ଜାତ ହେଲା। ପବିତ୍ରପଣ ଏକାଦଶୀ କି ଜୟ। ସେଥିଲାଗି ପବିତ୍ରପଣ ଏକାଦଶୀକୁ ପୁତ୍ରଦା ଏକାଦଶୀ ମଧ୍ୟ କୁହାଯାଏ, କାରଣ ଏଇ ଏକାଦଶୀ ପାଳନ କରିବା ଦ୍ୱାରା ରାଜାକୁ ପୁତ୍ର ସନ୍ତାନ ପ୍ରାପ୍ତ ହେଇଥିଲା। ଆଉ ସେଥିଲାଗି ଏକାଦଶୀଟା ପୁତ୍ରଦା ଏକାଦଶୀ ନାଁରେ ବହୁତ ଫେମସ୍। ତ ଏଇ ଥିଲା ଏଇ ଏକାଦଶୀର ଲୀଳା। ପୁଣି ଥରେ ମୁଁ କହିଦେଉଛି, 5 ଅଗଷ୍ଟରେ ପୁତ୍ରଦା ଏକାଦଶୀ, ପାରଣ ସମୟ ହେଉଛି ତା ପରଦିନ 6ଟା 16ରୁ 10ଟା 35 ପାରଣ ସମୟ। ଏକାଦଶୀ ବ୍ରତ ଯଦି ଆପଣ ପ୍ରଥମ ଥର କରୁଛନ୍ତି, ଟିଜରରେ ଆମର ଭିଡ଼ିଓ ଲିଙ୍କଟା ଅଛି, ଦେଖନ୍ତୁ ଡିଟେଲରେ କେମିତି ଏକାଦଶୀ ବ୍ରତ କରାଯାଏ, ବ୍ରତ ପୂଜା ବିଧି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବି ଆପଣ ଦେଖିପାରିବେ ଅଛି। ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ବ୍ରତ ପୂଜା ବିଧି, ସେ ପ୍ଲେ ଲିଷ୍ଟରେ ସବୁ ଏକାଦଶୀର ମାହାତ୍ମ୍ୟ ଅଛି। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଏକାଦଶୀ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ଅଛି, ଏକାଦଶୀ ବ୍ରତ କେମିତି କରାଯାଏ, ସେ ଭିଡ଼ିଓଟା ଦେଖି ନିଅନ୍ତୁ। ସବୁ କିଛି ସେଇଠି ଡିଟେଲ୍ ମୁଁ କହିଛି। ସକାଳେ ଉଠିବେ, ବ୍ରହ୍ମ ମୁହୂର୍ତ୍ତରେ କ'ଣ କରିବେ, କ'ଣ ଖାଇବେ, କେମିତି କରିବେ, A to Z ସେ ଭିତରେ କହିଛି ପ୍ରଶ୍ନ ଉତ୍ତର ସହିତ। ଆଜିକାର ଭିଡ଼ିଓ ଖାଲି ପୁତ୍ରଦା ଏକାଦଶୀ ଉପରେ ଥିଲା। ପ୍ରଥମ ଥର ଯଦି ଆପଣ ଏ ଚ୍ୟାନେଲରେ ଆସିଛନ୍ତି, ଏ ଚ୍ୟାନେଲରେ ଆମେ ଆଧ୍ୟାତ୍ମିକ ଭିଡ଼ିଓ, ଭଗବାନଙ୍କର କଥା, ବ୍ରତ ପୂଜା ବିଧି ଏସବୁର ସବୁ ଅପଡ଼େଟ୍ ଏ ଚ୍ୟାନେଲରେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କର କଥା କୀର୍ତ୍ତନ ମିଳିପାରିବ, ଭଗବତ ଗୀତା ଭାଗବତର କଥା ପ୍ରବଚନ ମଧ୍ୟ ହୁଏ, ତାର ମଧ୍ୟ ଓଡ଼ିଆ ଭାଷାରେ ଲାଭ ନେଇପାରିବେ। ତ ଯଦି ପ୍ରଥମ ଥର ଏଇ ଚ୍ୟାନେଲରେ ଆସିଛନ୍ତି, ନିହାତି ଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଆମେ ଏମିତିକାର ଇମ୍ପର୍ଟାଣ୍ଟ ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ କରୁ, ଆପଣଙ୍କ ପାଖକୁ ସେ ଖବରଟା ପହଞ୍ଚିଯିବ, ଆପଣ ସେଇଟା ଶୁଣିପାରିବେ, ଦେଖିପାରିବେ। ଜୟ ଜଗନ୍ନାଥ।